ପରଜାଗୁଡ଼ା ଗାଁ କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତଲୱାଡ଼ା ପଞ୍ଚାୟତର ଦୁର୍ଗମ ପରଜା ଅଧ୍ୟୁଷିତ ଛୋଟ ଏକ ପଲ୍ଲୀ ଗାଁ। ମୋଟ 48ଟି ପରିବାରର 200 ଲୋକ ପ୍ରାୟ ବସବାସ କରନ୍ତି। ଶହ ଶହ ବର୍ଷ ଧରି ଗାଁକୁ ନଥିଲା ରାସ୍ତା, ପାନୀୟ ଜଳ। ମାଓବାଦୀ ପ୍ରବଣ ଇଲାକା ଭାବେ ପରିଚିତ ଏହି ଗାଁ। ଗାଁକୁ ଭୟରେ ସରକାରୀ କର୍ମଚାରୀ ଓ ଅଫିସର ଯିବାକୁ ଭୟ କରୁଥିଲେ, ଯେଉଁଥିପାଇଁ ଗାଁର ବିକାଶରେ ସୃଷ୍ଟି ହେଉଥିଲା ବିରାଟ ଅନ୍ତରାୟ। ପ୍ରାୟ ଅର୍ଦ୍ଧାଧିକ ଲୋକଙ୍କ ଜମି ନାହିଁ, ବାସଗୃହ ନାହିଁ, ଯାତାୟାତର ସୁବିଧା ସହିତ ସରକାରୀ ସାହାଯ୍ୟ ନାହିଁ କି ସୁଯୋଗ ବି ନାହିଁ। ଗତବର୍ଷ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରସ୍ତାବ କ୍ରମେ ଗାଁକୁ ରାସ୍ତାଟିଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହିତ କଲଭେଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଅଛି। ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଗ୍ରାମ୍ୟ ପାନୀୟ ଜଳ ବ୍ୟବସ୍ଥା ପାଇଁ ଟ୍ୟାଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି, ଗାଁର ଅଧାରୁ ଅଧିକ ଲୋକଙ୍କ ବାସଗୃହ ନଥିବା ଯୋଗୁଁ ଶୀତର ପ୍ରକୋପରେ ଜୀବନ ନିର୍ବିସହ ହୋଇପଡ଼ିଛି ବୋଲି ଗାଁର ନୀଳାଚଳ ଖରା, ହରି ହନ୍ତାଳ, ଅର୍ଜୁନ ଖେମୁଣ୍ଡୁ, ସହଦେବ ଖରା, ସାବିତ୍ରୀ ଖରା ଅଭିଯୋଗ କରିଛନ୍ତି। ତେଣୁ ଏହି ଗାଁକୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଦାବି କରାଯାଇଛି।